ଭୁବନେଶ୍ୱର ରାମ ମନ୍ଦିର ହଲ୍ ସିଲ୍। ରାମ ମନ୍ଦିର ପରିସରରେ ଥିବା କନଫରେନ୍ସ ହଲ୍କୁ ସିଲ୍ କଲା ବିଏମ୍ସି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସିଲ୍ କରିଛି ବିଏମ୍ସି। ହଲ୍ରେ ଏକ ଜନ୍ମଦିନ ପାର୍ଟି ଚାଲିଥିବା ବେଳେ କଟକଣା ଉଲ୍ଲଂଘନ ଅଭିଯୋଗ ହୋଇଛି। ପାର୍ଟି ଆୟୋଜକଙ୍କୁ 5,000 ଟଙ୍କା ଜରିମାନା ମଧ୍ୟ କରିଛି ବିଏମ୍ସି। ଭୁବନେଶ୍ୱର ରାମ ମନ୍ଦିର ହଲ୍ ସିଲ୍। ରାମ ମନ୍ଦିର ପରିସରରେ ଥିବା କନଫରେନ୍ସ ହଲ୍କୁ ସିଲ୍ କଲା ବିଏମ୍ସି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସିଲ୍ କରିଛି ବିଏମ୍ସି। ହଲ୍ରେ ଏକ ଜନ୍ମଦିନ ପାର୍ଟି ଚାଲିଥିବା ବେଳେ କଟକଣା ଉଲ୍ଲଂଘନ ଅଭିଯୋଗ ହୋଇଛି। ପାର୍ଟି ଆୟୋଜକଙ୍କୁ 5,000 ଟଙ୍କା ଜରିମାନା ମଧ୍ୟ କରିଛି ବିଏମ୍ସି। ଭୁବନେଶ୍ୱର ରାମ ମନ୍ଦିର ହଲ୍ ସିଲ୍। ରାମ ମନ୍ଦିର ପରିସରରେ ଥିବା କନଫରେନ୍ସ ହଲ୍କୁ ସିଲ୍ କଲା ବିଏମ୍ସି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସିଲ୍ କରିଛି ବିଏମ୍ସି। ହଲ୍ରେ ଏକ ଜନ୍ମଦିନ ପାର୍ଟି ଚାଲିଥିବା ବେଳେ କଟକଣା ଉଲ୍ଲଂଘନ ଅଭିଯୋଗ ହୋଇଛି। ପାର୍ଟି ଆୟୋଜକଙ୍କୁ 5,000 ଟଙ୍କା ଜରିମାନା ମଧ୍ୟ କରିଛି ବିଏମ୍ସି। ଭୁବନେଶ୍ୱର ରାମ ମନ୍ଦିର ହଲ୍ ସିଲ୍। ରାମ ମନ୍ଦିର ପରିସରରେ ଥିବା କନଫରେନ୍ସ ହଲ୍କୁ ସିଲ୍ କଲା ବିଏମ୍ସି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସିଲ୍ କରିଛି ବିଏମ୍ସି। ହଲ୍ରେ ଏକ ଜନ୍ମଦିନ ପାର୍ଟି ଚାଲିଥିବା ବେଳେ କଟକଣା ଉଲ୍ଲଂଘନ ଅଭିଯୋଗ ହୋଇଛି। ପାର୍ଟି ଆୟୋଜକଙ୍କୁ 5,000 ଟଙ୍କା ଜରିମାନା ମଧ୍ୟ କରିଛି ବିଏମ୍ସି।